ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ_ସଙ୍କେତ_ଛୁଇଁଲା_ଜଳକା। କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀରେ ବିପଦ_ସଙ୍କେତ 6.50 ମିଟର ରହିଥିବା ବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.60 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ବର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପର ମୁଣ୍ଡ ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 5 ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଇଏ ଆପଣ ଦେଖିପାରୁଛନ୍ତି ଜଳକା ନଦୀର ଜଳସ୍ତର କେମିତି ବଢ଼ୁଛି ଏବଂ ଜଳକା ନଦୀର ଜଳସ୍ତର ବଢ଼ିବା ପରେ ସବୁଠି ଏବେ ପାଣି ପଶିଛି। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକର ମଥାନୀଠାରେ ବିପଦ_ସଙ୍କେତ ହେଉଛି 6.50 ମିଟର, କିନ୍ତୁ ଆଜି ଯଦି ସକାଳରେ ଆପଣ ସ୍ଥିତି ଦେଖିବେ ତାହେଲେ ବିପଦ_ସଙ୍କେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ 6.60 ମିଟରରେ ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ସ୍ଥିତି ଏଭଳି। ଏବଂ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ନଦୀକୁ ଜଳସ୍ତର ବଢ଼ୁଛି। ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି ଏବଂ ଯେଉଁଥିପାଇଁ ଧୀରେ ଧୀରେ ନଦୀ ଆହୁରି ଫୁଲୁଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତେବେ ଯାହା କୁହାଯାଉଛି ବସ୍ତା ବ୍ଲକର 5 ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଅଜିତ ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ଜଳକାର ଏବେ ସ୍ଥିତି କ'ଣ? କାରଣ ଧୀରେ ଧୀରେ ଜଳକା ଫୁଲୁଛି, ଉପର ମୁଣ୍ଡରେ ମୟୂରଭଞ୍ଜରେ ପ୍ରବଳ ବର୍ଷା, ତା ଭିତରେ କେତୋଟି ଅଞ୍ଚଳ ବା କେତୋଟି ପଞ୍ଚାୟତ ଏବେ ସୁଦ୍ଧା ପ୍ରଭାବିତ ହେଲାଣି?
ଦେଖନ୍ତୁ ପୂଜା, ଗତକାଲିଠାରୁ ଲଗାଣ ବର୍ଷାରେ ବର୍ତ୍ତମାନ ବିପଦ_ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଫଳରେ କି ବସ୍ତା ଅଞ୍ଚଳରେ 5ଟି ପଞ୍ଚାୟତ ଏବଂ ସଦର ବ୍ଲକରେ 2ଟି ପଞ୍ଚାୟତ ପ୍ରବାହିତ ହେଉଛି। ଏବଂ ଯଦି କହିପାରିବା ବର୍ତ୍ତମାନ ଦରଡାସ୍ଥାରେ ଏକ ନଦୀରେ 100 ଫୁଟର ମଧ୍ୟ ଘାଇ ଅଛି, ତାର ମରାମତି ମଧ୍ୟ ଚାଲିଛି। କାରଣ ଅତ୍ୟଧିକ ପାଣି ଯେହେତୁ ଫୁଲୁଛି ନଦୀ ଏବଂ ବର୍ଷା ପାଣି ଫଳରେ ଚାଷ ଜମିରେ ମଧ୍ୟ ହେକ୍ଟର ହେକ୍ଟର ଚାଷ ଜମି ଯୋଉ ରହିଥିଲେ ଚାଷୀମାନେ ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ। ମୟୂରଭଞ୍ଜରେ ଯେଉଁ ଅଛି ଚିତ୍ରଡ଼ା, ମୋରଡ଼ା, ଏ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେବା ଫଳରେ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ବର୍ତ୍ତମାନ ମଧ୍ୟ ଯଦି କହିପାରିବା ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି, ଯାହାଫଳରେ କି ଚାଷ ଜମିରେ ପାଣି ଜମି ରହିଛି ଏବଂ ପ୍ରଶାସନ ମଧ୍ୟ ପୁରା ତୟାର ଅଛନ୍ତି। ଆମେ ବାଲିଆପାଳ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ପାଣି ଜମା ହେବା ପାଇଁ ବସିଲାନି ଏବଂ ବସ୍ତା ବ୍ଲକରେ ମଧ୍ୟ ତହସିଲଦାର ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ପୁରା ତୟାର ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମଧ୍ୟ ତାଙ୍କୁ ସୂଚନା ଦିଆଯାଇଛି ଯେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ନିକଟସ୍ଥ ସ୍କୁଲ କିମ୍ବା ସାଇକେଲ ସେଣ୍ଟରକୁ ଉଠାଇବା ପାଇଁ କି, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ଯେହେତୁ ପାଣି ଜମିଛି ରାସ୍ତା ମଧ୍ୟ କଟିଂ କରାଯାଉଛି, କାରଣ ଚାଷ ଜମି ହୟତ ନଷ୍ଟ ହେବ କିନ୍ତୁ ରାସ୍ତାରେ ମଧ୍ୟ ପାଣି ବର୍ତ୍ତମାନ ଜମିଲାନି ଏବଂ କିଛି ଘର ମଧ୍ୟ ପାଣି ଘେରରେ ରହିଛି ଏବଂ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ବିଡିଓ ଏବଂ ତହସିଲଦାର ମଧ୍ୟ କରିଛନ୍ତି। ଏବଂ ଆହୁରି ଯଦି ବର୍ଷା ହୁଏ ତାହେଲେ ତୁରନ୍ତ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସରପଞ୍ଚ ମାନଙ୍କୁ ପୁରା ସୂଚନା ଦିଆଯାଇଛି ଯେ ସେମାନଙ୍କୁ ପୁରା ସଜାଗ ରହିବା ପାଇଁ।
ତ କ'ଣ ଲୋକଙ୍କୁ ସ୍ଥାନାନ୍ତର ବି କରାଯିବ ଅଜିତ?
ଦେଖନ୍ତୁ, ଯଦି ପାଣି ଆହୁରି ବଢିବ, କାରଣ ଯେତେ 11ଟା ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି 11 ପଏଣ୍ଟ 11ଟାରେ ବର୍ତ୍ତମାନ 6.61ରେ ପ୍ରବାହିତ ହେଉଛି ପାଣି। ଯଦି 6.80 ହେବ ତାହେଲେ ହୁଏତ ଗ୍ରାମାଞ୍ଚଳରେ ପାଣି ପଶିବ ଏବଂ ରାସ୍ତାଘାଟ ପାଣି ଜମା ହେବ ଏବଂ ଆହୁରି ଅଧିକ ପରିମାଣରେ ଲୋକଙ୍କର ଘରରେ ପାଣି ପଶିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିପାରିବା ବର୍ତ୍ତମାନ ଚାଷ ଜମିରେ ପାଣି ଜମି ରହିଛି, କିନ୍ତୁ କାହାରି ଘରେ ବର୍ତ୍ତମାନ ପାଣି ପଶିନାହିଁ, ଦୁଆର ଆଡ଼କୁ ପାଣି ମାଡ଼ି ବସିଛି ଏବଂ 2-3ଟା ଘର ଭିତରେ ପାଣି ବସିଥିବା ଯାହା ଆମକୁ ତହସିଲଦାର ସୂଚନା ଦଉଥିଲେ। ମାତ୍ର ଯଦି ଆହୁରି ପାଣି ବଢିବ 6.80 ହେବ ତାହେଲେ ପରିସ୍ଥିତି ଭୟାନକ ହେବାର ସମ୍ଭାବନା ରହିଛି।
ଏବଂ ଯଦି ଜଳସ୍ତର ବଢ଼େ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତା ଭିତରେ ଅଜିତ ଟିକେ କୁହନ୍ତୁ, ପୂର୍ବରୁ ବି ଜଳକାରେ ବନ୍ୟା ଆସିଥିଲା, ସେ ସମୟରେ ଯୋଉ ଯୋଉ ପଞ୍ଚାୟତ ପ୍ରଭାବିତ ହୋଇଥିଲା ସେଠି ତ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିବ। ଏବେ ପୁଣି ଚାଷୀ ଯେତେବେଳେ ଅଣ୍ଟା ସଳଖି ପୁଣି ଚାଷ କରିବା ପାଇଁ ବାହାରିଥିବ, ପୁଣି ଆଉ ଏକ ବନ୍ୟାର ଆଶଙ୍କା, ସେସବୁ ଅଞ୍ଚଳରେ ସ୍ଥିତି କ'ଣ ଚାଷ ଜମିର?
ଦେଖନ୍ତୁ, ଚାଷ ଜମିରେ ବର୍ତ୍ତମାନ ଲୋକେ ତଳି ରୋଇ ଦେଇଥିଲେ ଏବଂ ବ୍ୟବଧାନ ପୁରା 20ରୁ 25 ଦିନ ଭିତରେ ପୁଣି ଆଉ ଏକ ବନ୍ୟା, ଯାହା କି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କାରଣ ଆଉ ତଳି ପକେଇ ଚାଷ କରିବା ସମ୍ଭବ ହେଇପାରିବ ନାହିଁ। କାରଣ ଯେଉଁ ଚାଷୀମାନେ ଚାଷ କରିଥିଲେ ସେମାନଙ୍କ ତଳି ନଷ୍ଟ ହୋଇଯାଇଛି ଏବଂ ରୁଆ ଧାନ ମଧ୍ୟ ନଷ୍ଟ ହୋଇଯାଇଥିଲା। ମାତ୍ର 2-3 ଦିନ ପରେ ପାଣି ଯେତେବେଳେ ଛାଡ଼ି ଯାଇଥିଲା, ପୁଣି ସେ ଧାନ ଗଛ ଗୁଡ଼ିକୁ ପୁଣି ଉଠୁଥିଲା। ମାତ୍ର ଚଳିତ ବର୍ଷ ଏବଂ ଚଳିତ ଦିନରେ ଯେଉଁ ବନ୍ୟା ହେଇଛି, ଯାହାଫଳରେ କି ଆଉ ଚାଷ କାମ ସମ୍ଭବ ନୁହେଁ। ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କେବଳ ବସ୍ତା କଥା କହିବା ନାହିଁ, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଚାରିଆଡ଼େ ମଧ୍ୟ ଚାଷ ଜମିରେ ପାଣି ଜମି ରହିଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାନି। ଏବଂ ଚାଷୀମାନଙ୍କ ମଧ୍ୟ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ସେମାନେ ଆଉ ତଳି ପକେଇକି ଚାଷ କରିବା ସମ୍ଭବ ହେଉନାହିଁ। ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ ସରକାରଙ୍କ ନିୟମ ଅନୁସାରେ ଯେଉଁ ଇନପୁଟ ସବସିଡି ଅଛି, ସେ ଇନପୁଟ ସବସିଡି ପାଇଁ ମଧ୍ୟ କିଛି ଚାଷୀ ମଧ୍ୟ ଦାବି କରୁଛନ୍ତି।
ନିହାତି ଗୋଟିଏ ପରେ ଗୋଟିଏ ବନ୍ୟା, ତା ଭିତରେ କେମିତି ଚାଷବାସ କରିବେ ଚାଷୀ? ଯାହା ଆପଣ କହିଲେ, ପୂର୍ବରୁ ବି ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଇଏ 20 ଦିନ ଭିତରେ ଚାଷୀ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଥିଲା। ଧାନ ରୁଆରୁଇ କାମ ମଧ୍ୟ ସରିଯାଇଥିଲା, କିନ୍ତୁ ଏବେ ପୁଣି ବନ୍ୟାର ଆଶଙ୍କା ଚାଷୀଙ୍କୁ ଚିନ୍ତାରେ ପକେଇଛି, ପକେଇବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।